ଭାରି ପଡ଼ିଲା ସବୁ ଜିଲ୍ଲାର ଝିଅଙ୍କୁ ଆକ୍ଷେପ କରି ଗୀତରେ ଅଶ୍ଳୀଳ ଭାଷାରେ ଗାଳି କରିବା। ବାଲେଶ୍ୱର ଶଙ୍କର ଓ ଶରଣଙ୍କ ନାମରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ୟୁଟ୍ୟୁବରେ ସଙ୍ଗୀତ ପରିବେଷଣ ମାଧ୍ୟମରେ ଶଙ୍କର ଅଶ୍ଳୀଳ ଭାଷା ପ୍ରୟୋଗ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ମହିଳାମାନଙ୍କୁ ଅପମାନିତ କରିବା ଅଭିଯୋଗ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ସମେତ ସଂଗଠନର ସଦସ୍ୟମାନେ ଚୌଦ୍ୱାର ଥାନାର ଆଇଆଇସିଙ୍କ ଜରିଆରେ ଡିଜିକୁ ଏକ ସ୍ମାରକପତ୍ର ଦେଇଛନ୍ତି। ଅଭିଯୋଗରେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଶରଣ ଯେଉଁ କ୍ଷମା ମାଗିଛି ତାହା ସଠିକ୍ ହେବାରେ କରିନଥିବା ଅଭିଯୋଗ ହେଉଛି।
ବାଲେଶ୍ୱର ଜିଲ୍ଲାର ଜଣେ ଓମ୍ ଶରଣମ ବୋଲି ଜଣେ ଗାୟକ, ଯୁବ ଗାୟକ, ଯିଏକି ଗୋଟେ ଗୀତ ଗାଇଛନ୍ତି, ଆମର ଓଡ଼ିଶାର 30ଟା ଯାକ ଜିଲ୍ଲାର ସମସ୍ତ ଝିଅମାନଙ୍କୁ, ପ୍ରତିକୁଲା ଝିଅମାନଙ୍କୁ ନେଇକି ସେ ଖରାପ ଉଦ୍ଦେଶ୍ୟ ରଖି ଗୀତ ଗାଇଛନ୍ତି। ତା ଦେହରେ କାହାକୁ ସେ ଡମ୍ଫର ପଛ ଡାଲା କହିଛନ୍ତି, କାହାକୁ ଟ୍ରାକ୍ଟର ଡାଲା କହିଛନ୍ତି, କାହାକୁ ଗଞ୍ଜେଇ ଖିଆ, କାହାକୁ ଭାଙ୍ଗ ଖିଆ, କାହାକୁ ଧନୁଆ ଲଙ୍କା, ଏମିତି କରି ବିଭିନ୍ନ ଜିଲ୍ଲାର ବିଭିନ୍ନ ଝିଅମାନଙ୍କୁ ବହୁତ ଖରାପ କରି ଗୀତ ଗାଇଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ତୁରନ୍ତ ଏ ଗୀତ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ, ଟୋଟାଲି ସୋସିଆଲ ମିଡ଼ିଆରୁ ତାକୁ ଡିଲିଟ୍ କରାଯାଉ ଏବଂ ସେ ଯେଉଁ ଯୁବ ଗାୟକ ଓମ୍ ଶରଣ ଗୀତ ଗାଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ୍ଷମା ସେ ଯେଉଁ ମାଗୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୁହଁ ବାହାର କରୁଛି, ତାର କ୍ଷମାର ଗୋଟେ ଅନ୍ତରରୁ ସେ କ୍ଷମା ମାଗୁନି, ତା ବଦଳରେ ସେ ବହୁତ ପ୍ରକାର ଏକ୍ଜାମ୍ପଲ୍ ଦେଉଛି। କୁନ୍ଦୁଲି, ଆପଣମାନେ ଜାଣିଥିବେ, କୁନ୍ଦୁଲି କେସ୍କୁ ଆମର ମାନ୍ୟବର କୋର୍ଟ କ୍ଲୋଜ୍ କରିଦେଇଛନ୍ତି। ଆମେ ତା ବିଷୟରେ କୌଣସି ଆଲୋଚନା କରିପାରିବାନି। ସେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଉଛି, କାହିଁକି ଏ ଗୀତ ହେଲା, କାହିଁକି ସେ ଗୀତ ହେଲା, କାହିଁକି ଆପଣମାନେ ପ୍ରତିବାଦ କରୁଥିଲେ। ଆମେ ପ୍ରତିବାଦ କରିଛୁ ନା ନାହିଁ ପ୍ରତ୍ୟେକ ଜିନିଷଟା ଆମେ ଜାଣିଛୁ। ତେଣୁ ତାକୁ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ଦାବି ରଖୁଛୁ, ତୁରନ୍ତ ସେ ଓଡ଼ିଶାର ମା ଭଉଣୀ ଝିଅମାନଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ସମସ୍ତେ ଏହାର ପ୍ରତିବାଦ କରିଥିଲେ, କିନ୍ତୁ ଆଜି ପ୍ରାୟ ଜିଲ୍ଲାରେ ଏହାର ଲିଖିତ ଅଭିଯୋଗ ସମସ୍ତ ଥାନାମାନଙ୍କରେ ଦିଆଯାଇଛି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଆମେ ଆଶା ରଖୁଛୁ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ। ନ କରାଗଲେ ସମସ୍ତ ଓଡ଼ିଶାର ଆମେ ସମସ୍ତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇକୁ ଏହାର ପ୍ରତିବାଦ କରିବୁ ଏବଂ ନିଶ୍ଚୟ ପୋଲିସ ପ୍ରଶାସନ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।